କିନ୍ତୁ ଆଜି ଆମର ମହାପୁରୁଷ ଲୌହମାନବ ସର୍ଦ୍ଦାର ପଟେଲଙ୍କ ଜନ୍ମଦିନ। 2014 ମସିହା ପାଖରୁ ଆଜିର ଦିବସକୁ ରାଷ୍ଟ୍ରୀୟ ଏକତା ଦିବସ ପାଳନ କରାଯାଉଛି। ସେଇ ମହାମାନବ ତାଙ୍କର ପ୍ରମୁଖ ଭୂମିକା ଥିଲା ଯେ ଭାରତ ଯେତେବେଳେ ସ୍ୱାଧୀନ ହେଲା, ବ୍ରିଟିଶମାନେ ସ୍ୱାଧୀନ କରିଥିଲେ, ସେ ସମୟରେ ଦେଶ ରାଜ୍ୟମାନଙ୍କୁ ମିଶାଇକି ଅଖଣ୍ଡ ଭାରତର ଯେଉଁ ଗଠନ ହୋଇଥିଲା, ତାଙ୍କର ପ୍ରମୁଖ ଭୂମିକା ଥିଲା। ତାଙ୍କର ଯେଉଁ ପରିଶ୍ରମ ଫଳରେ ଆଜି ଆମେ ଅଖଣ୍ଡ ଭାରତକୁ ଉତ୍ତରାଧିକାର ସୂତ୍ରରେ ପାଇଛେ। ତେଣୁ ସେଇ ପାଇଁ ଆଜିର ଦିବସରେ ମୁଁ କହିବି ଯେ ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ ହେଉଛି, ପ୍ରଥମେ ଆମେ ଦେଖିବା ଆମ ମାଟି ମା ପାଇଁ ଆମେ ସମସ୍ତେ ଉତ୍ସର୍ଗୀକୃତ ହେବା, ଆମ ଦେଶ ପାଇଁ ଆମେ କାର୍ଯ୍ୟ କରିବା, ନିଜ ଗର୍ବିତ ମନେ କରିବା ଆମେ ଭାରତର ନାଗରିକ ବୋଲି। ତା ସହିତ ଦେଶର ଅଖଣ୍ଡତା କିପରି ବଜାୟ ରହିବ ଏବଂ ଯେଉଁ ଯୋଜନାର ସୁଫଳ ପ୍ରତି ନାଗରିକ ପାଖରେ ପହଞ୍ଚି ପାରିବ, ସମସ୍ତେ ଏକତା ରଜ୍ଜୁରେ ବନ୍ଧା ହେଇକି ରହିବେ, ତାକୁ ଆମେ ନିଶ୍ଚିତ କରିବା ପାଇଁ ସମସ୍ତେ ପ୍ରଚେଷ୍ଟା କରିବା ଉଚିତ।
ଆଜି ହେଉଛି ରାଷ୍ଟ୍ରୀୟ ଏକତା ଦିବସ, ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜନ୍ମଦିନ। ଏଇ ଦିନକୁ ଆମେ ପାଳନ କରୁଛୁ ଯେ ଆମର ଦେଶ ଯେଉଁ ଅଖଣ୍ଡ ଭାରତ ହେଇପାରିଛି ତାଙ୍କର ଉଦ୍ୟମ ଯୋଗୁଁ, ଏବଂ ଆମେ ତାକୁ ବଜାୟ ରଖିବା। ଯଦିଓ ଏଠି ବିଭିନ୍ନତା ଭିତରେ ଏକତା ଆମେ ବଜାୟ ରଖିବା, ତଦ୍ୱାରା ଆମ ଦେଶ କେମିତି ବିଶ୍ୱ ଦରବାରରେ ଗୋଟେ ଉନ୍ନତ ଦେଶ ହେଇକି, ଆଗଧାଡ଼ିର ଦେଶ ହେଇକି ଆଗାମୀ ଦିନରେ ହେଇପାରିବ। ଆମେ ନିଜ କର୍ମକ୍ଷେତ୍ରରେ ନିଜର ନିପୁଣତା ଦେଖେଇବା ଏବଂ କୌଣସି ନିର୍ଭୀକତା ଦେଖେଇବା, ତଦ୍ୱାରା ଆମ ସହିତ ପରିବାର ସହିତ ସମାଜ ଏବଂ ଦେଶ ଯେମିତି ଆଗେଇ ପାରିବ। ଧନ୍ୟବାଦ।
ବିଷ୍ଣୁପ୍ରିୟା ଦାସ, ମୟୂରଭଞ୍ଜ ମିଶନ ଶକ୍ତି ମହାସଂଘର ପ୍ରେସିଡେଣ୍ଟ। ଆଜି ରାଷ୍ଟ୍ରୀୟ ଏକତା ଦିବସ। ଏହି ରାଷ୍ଟ୍ରୀୟ ଏକତା ଦିବସ ପୁଣ୍ୟ ଉତ୍କଳ ତରଫରୁ ମୋତେ ଆୱାର୍ଡ଼ ପାଇଁ ଡକା ହେଇଥିଲା ଯେ ଆମର ମୟୂରଭଞ୍ଜ ଜିଲ୍ଲାରେ 40,000 SHG ରହିଛି। ଆମର 26ଟା ବ୍ଲକ, 26ଟା ବ୍ଲକ ଫେଡେରେସନ୍ ବି ହେଇଛି। ଆମ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ ବିଭିନ୍ନ ଯୋଜନା ମଧ୍ୟ କରିଛନ୍ତି। ଏବେ ନିକଟରେ ଆପଣମାନେ ଜାଣିଥିଲେ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମିଶନ ଶକ୍ତି ମାଧ୍ୟମରେ ବଣ୍ଟା ହେଇଥିଲା। ପୁଣି ପ୍ରତ୍ୟେକ ଜିପି ସଂଘକୁ ମିଶନ ଶକ୍ତି ଗୃହ ଦିଆହେଇଛି। ପ୍ରତ୍ୟେକ ବ୍ଲକ ଫେଡେରେସନ 50 ଲକ୍ଷ ଟଙ୍କା ମିଶନ ଶକ୍ତି ଗୃହ ଯୋଗାଇ ଦେଇଛନ୍ତି। ତେଣୁ ସେଥିରେ ମୁଁ ବହୁତ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ପୁଣି ଆଜି ସେଇ କାମ ପାଇଁ ପୁଣ୍ୟ ଉତ୍କଳ ମୋତେ ଯେଉଁ ଯୋଗ୍ୟ ଭାବି ମନୋରଞ୍ଜନ ମହାପାତ୍ର ମହୋଦୟ ଯୋଗ୍ୟ ଭାବି ମୋତେ ଆୱାର୍ଡ଼ଟି ଦେଲେ, ମୁଁ ଆଜି ମୟୂରଭଞ୍ଜ ତରଫରୁ ବହୁତ ଗର୍ବିତ ଅନୁଭବ କରିଛି। ଜୟ ହିନ୍ଦ।
ରାଷ୍ଟ୍ର ଗଠନର ମହାନ ନାୟକ, Bismarck of India, Iron Man of India, ମାନେ ଭାରତର ଲୌହ ପୁରୁଷ, ଭାରତର ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜୟନ୍ତୀ ପାଳନ କରୁଛୁ। ଆମେ ନାମିତ କରିଛୁ ତାକୁ ରାଷ୍ଟ୍ରୀୟ ଏକତା ଦିବସ। ଭାରତବର୍ଷ ଅଖଣ୍ଡ ହେଇକି ରହିବ ପ୍ରତିଟି ଭାରତୀୟଙ୍କର ସ୍ୱପ୍ନ। କଷ୍ଟଲବ୍ଧ ସ୍ୱାଧୀନତା ଆଉ ନଷ୍ଟ ନ ହେଇଯାଉ, ତାକୁ ପ୍ରତିଟି ଭାରତୀୟ ଆଜି ବୁଝିବା ଦରକାର। କାରଣ ସବୁଠାରୁ ବଡ଼ କଥା ହେଉଛି ମାର ସ୍ୱାଧୀନତା, ମାର ସୁଖ। ମୋର କବିତାର ପଙ୍କ୍ତି ଅଛି, ବାପା କହିଥିଲେ ମା ଠାରୁ ବଡ଼ ଦୁନିଆରେ କେହି ନାହିଁ, ମା ତ କହିଲା ମୋ ଠାରୁ ବଡ଼ ତୋର ଏ ଜନ୍ମଭୂମି। ତେଣୁ ଜନ୍ମଭୂମିର ସୁରକ୍ଷା ସବୁଠାରୁ ବଡ଼ କଥା। ଯଦି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନଥାନ୍ତେ, ଆଜି ଭାରତବର୍ଷ ଏମିତି ଅଖଣ୍ଡ ହେଇକି ନଥାନ୍ତା। ଯାହାଙ୍କର ତ୍ୟାଗ ଆଉ ବଳିଦାନ ପାଇଁ ଭାରତବର୍ଷ ଅଖଣ୍ଡ ହେଇଛି, ରହିଛି ଅଖଣ୍ଡ ହେଇକି, ସେ ଅଖଣ୍ଡ ଭାରତବର୍ଷର ସ୍ୱାଧୀନତାକୁ ବଜାୟ ରଖିବା ହେଉଛି ପ୍ରତିଟି ଭାରତୀୟମାନଙ୍କର ଦାୟିତ୍ୱ। ତାଙ୍କର ଜୟନ୍ତୀ ଆମେ ବହୁତ ପାଳିଲେଣି। ଏବେ ତାଙ୍କର ବିଚାରଧାରାରେ ପ୍ରଭାବିତ ହୋଇ ଭାରତବର୍ଷ ପାଇଁ କାମ କରିବାର ବେଳ ଆସିଛି। ଏ ଦାୟିତ୍ୱ ହେଉଛି ନାରୀ ଶକ୍ତି ଉପରେ, ଏ ଦାୟିତ୍ୱ ହୋଇଛି ଭାରତର ଯୁବଶକ୍ତି ଉପରେ। ତେଣୁ ନାରୀ ଶକ୍ତି ଆଉ ଯୁବଶକ୍ତି ପାଖରେ ମୋର ଅନୁନୟ ରହିବ, ମୋର ନିବେଦନ ରହିବ ଯେ ସେମାନେ ସେଇ ବିଚାରଧାରାରେ ପ୍ରଭାବିତ ହୋଇ ଭାରତବର୍ଷର ଅଖଣ୍ଡତା ପାଇଁ କାମ କରନ୍ତୁ, ଯେମିତି ଆଗାମୀ ଦିନରେ ଭାରତବର୍ଷର ଅଖଣ୍ଡତା ବିପନ୍ନ ନ ହୁଏ।
ମୁଁ ଅଶ୍ୱିନୀ ମହାପାତ୍ର, ଚେୟାରମ୍ୟାନ୍, ପ୍ରାଚୀ ପ୍ରଜ୍ଞା ପରିଷଦ। ପ୍ରାଚୀ ପ୍ରଜ୍ଞା ପରିଷଦ, ଆମ୍ରପଲ୍ଲୀ ରିସର୍ଟ, କଟକ। ଅର୍ଗାନାଇଜେସନ୍ ପ୍ରାଚୀ ପ୍ରଜ୍ଞା ପରିଷଦ ଗୋଟେ ପ୍ରିମିୟମ୍ ଅର୍ଗାନାଇଜେସନ୍। 3 ବର୍ଷ ହେଲାଣି ଆମେ କାମ କରୁଛୁ ପ୍ରାଚୀ ସୁରକ୍ଷା ପାଇଁ। ଖାଲି ପ୍ରାଚୀ ନଦୀର ସୁରକ୍ଷା ନୁହେଁ, ପ୍ରାଚୀ ସଂସ୍କୃତିର ବି ସୁରକ୍ଷା, ପ୍ରାଚୀ ର ଯେଉଁ ବସତି ଅଛି, ଜନବସତି ଅଛି, ତାର ସୁରକ୍ଷା ପାଇଁ ଆମେ କାମ କରୁଛୁ। ଆମର ମେନ୍ ଏମ୍ ଆଣ୍ଡ ଅବଜେକ୍ଟିଭ ହେଉଛି community development on Prachi bank.